ଆମର ଏଠି ଗୋଟେ ଲୋକ କଥା ଅଛି, ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ସିଡ଼ିରେ ନେଇ ମନ୍ଦିରରେ ପହଞ୍ଚିଯାଏ, ସେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାତ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ।
ମୁଁ କୃଷିକାକୁ ଉଠେଇକି ପୁରା ସିଢ଼ି ଚଢ଼ିକି ମନ୍ଦିର ଉପରକୁ ଯିବି?
ତମେ ମୋତେ ଉଠେଇକି ନେବା କିଛି ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ଆମେ ଦି ଜଣ ଆଗରୁ ହିଁ ସାତ ଜନ୍ମର ଅତୁଟ ବନ୍ଧନରେ ବାନ୍ଧି ହେଇସାରିଛେ।
ତ୍ରିନାଲି, ମୋତେ ଲାଗୁନି ତମେ ଏମିତି ଚାଲିକି ଯାଇପାରିବ। ମୁଁ ତମକୁ ନେଇଯାଉଛି।
ଆମେ ନ ଚାହିଁକି ବି ବିଧିଟା ପୁରା ହେଇଗଲା। ତାମାନେ ତେଜସ୍ ଆଉ ତ୍ରିନାଲିଙ୍କର ସାତ ଜନ୍ମର ଅତୁଟ ବନ୍ଧନ ପକ୍କା।
କୃଷିକା, ତ୍ରିନାଲି, ତମେ ଦି ଜଣ କାଲି ରେଡି ହେଇଯାଇଥିବ। ଆମେ କାଲି କୁଳଦେବୀଙ୍କ ମନ୍ଦିରକୁ ଯିବା।
ତାପରେ କୃଷିକା ମୋ ରୁମକୁ ଯାଇପାରିବେ ନା? ନା ନା, ମାନେ ମୁଁ କହୁଥିଲି ଯେ ଆକ୍ଚୁଆଲି ତ୍ରିନାଲି ଭାଉଜ ଆଉ କୃଷିକା କେତେ ଦିନ ସେ ଗେଷ୍ଟ ରୁମ୍ରେ ରହିବେ, ସେଇଥିପାଇଁ।
ହଁ, କାଲି ସେ ରୁମକୁ ଯାଇପାରିବେ। ଖା।
ଓଁ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଚତୁରଗା ଦକ୍ଷିଣାବର୍ତ୍ତି ବହିର୍ଦିବ୍ୟଚି ପୁନର୍କୁମ୍ଭାଦିଜନୂପଗଣିକା ସଦ୍ୟମଶ୍ଚ ଘୃତଂ ଦଧି ମଧୁରଦତ କାଞ୍ଚନ୍ୟଂ ଶୁକ୍ଳଧାନ୍ୟ। ଆମର ଏଠି ଗୋଟେ ଲୋକ ପ୍ରଥା ଅଛି, ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ସିଡ଼ିରେ ନେଇ ମନ୍ଦିରରେ ପହଞ୍ଚିଯାଏ, ସେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାତ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ।
ନା, ମାନେ ମୁଁ କୃଷିକାଙ୍କୁ ଉଠେଇକି ପୁରା ସିଢ଼ି ଚଢ଼ିକି ମନ୍ଦିର ଉପରକୁ ଯିବି? ଓ ମାଇ ଗଡ୍!
କିରେ, ଜିମ୍ ଯାଉଥିଲୁ ପୁରା, ପୁଣି କ'ଣ ହେଲା? ଆଁ, କାଇଁ ତୋ ଜିମ୍ ବଡି କାଇଁ? ଦିନ ସାରା ଏକ୍ସରସାଇଜ କରୁଛି, ସିଡ଼ି ଚଢ଼ିବାକୁ ଡରୁଛି।
ଡାଡ୍, ସେମିତି କିଛି ନାହିଁ, ମୁଁ ନା ଏକଦମ ଫିଟ୍ ଅଛି। ସେ କଥା କ'ଣ କି, କୃଷିକା ନା ଏବେ ଦିନକୁ ଦିନ ମୋଟି ହେଇଯାଉଛନ୍ତି।
ମତେ ଯଦି କହିବ ତାହେଲେ ମୁଁ ଭବାନୀକୁ ସାଙ୍ଗରେ ଧରି ସିଡ଼ି ଚଢ଼ି ମନ୍ଦିର ପର୍ଯ୍ୟନ୍ତ ପଳେଇବି। କିନ୍ତୁ ମୁଁ ସେଟା କରିବାକୁ ଚାହୁଁନି, କାହିଁକିନା ଭବାନୀ ସହିତ ମୁଁ ସାତ ଜନ୍ମ ରହିବାକୁ ଚାହୁଁନି।
ତମେ ମୋତେ ଉଠେଇକି ନେବା କିଛି ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ଆମେ ଦି ଜଣ ଆଗରୁ ହିଁ ସାତ ଜନ୍ମର ଅତୁଟ ବନ୍ଧନରେ ବାନ୍ଧି ହେଇସାରିଛେ। ଆମ ଦି ଜଣଙ୍କ ସମ୍ପର୍କ ସବୁବେଳେ ପାଇଁ ଏମିତି ହିଁ ରହିବ। ଏବେ ଆମେ ଯିବା, ଚାଲ।
ଦିଦି, ମୁଁ କ'ଣ କହୁଥିଲି କି
କ'ଣ ହେଲା? ଗୋଡ଼ ଜୋରେ ମୋଡ଼ି ହେଇଗଲା କି?
ନାଇଁ ନାଇଁ, ମୁଁ ଠିକ୍ ଅଛି, ମୁଁ ଚାଲିକି ଯାଇପାରିବି।
ତ୍ରିନାଲି, ତ୍ରିନାଲି, ମୋତେ ଲାଗୁନି ତମେ ଏମିତି ଚାଲିକି ଯାଇପାରିବ। ମୁଁ ତମକୁ ନେଇଯାଉଛି।
Baby, don't look at me. ମୁଁ ତୁମକୁ ଉଠେଇକି ଚାଲିପାରିବିନି। ଆରେ ତେଜସ୍ ଭାଇନା ମୋଠୁ ବହୁତ ଷ୍ଟ୍ରଙ୍ଗ, ମୁଁ ତାଙ୍କ ଭଳିଆ ହେଇପାରିବିନି।
ଭବାନୀ, ଦେଖ, ଆମେ ନ ଚାହିଁକି ବି ବିଧିଟା ପୁରା ହେଇଗଲା। ଏଇଟା ହୁଏତ ଦେବୀ ମାଙ୍କର ଇଚ୍ଛା ଥିଲା। ତାମାନେ ତେଜସ୍ ଆଉ ତ୍ରିନାଲିଙ୍କର 7 ଜନ୍ମର ଅତୁଟ ବନ୍ଧନ ପକ୍କା।
ନ ଚାହିଁକି ଏମିତି ହେଇନି, ପୁରା ପ୍ଲାନିଂ ଆଉ ଡ୍ରାମା କରିକି ଇଏ ତ୍ରିନାଲି ଜାଣି ଶୁଣି ଏମିତି କରିଛି।
ଓଁ ଶ୍ରୀମତଂ ପଙ୍କଜ ବିଷ୍ଟରେ ହରିହର ବାୟୁ ମହେନ୍ଦ୍ର ନଲୋ ଚନ୍ଦ୍ର ଭାସ୍କର ବିତପାଲ ବରୁଣାଧି ପାଲଗ୍ରହ। ଏବେ ତମ ଦୁଇ ଜଣଙ୍କର ଅତୁଟ ବନ୍ଧନ 7 ଜନ୍ମ ପାଇଁ ଯୋଡ଼ି ହୋଇଗଲା। 7 ଜନ୍ମ ଯାଏଁ ତମ ଦୁଇ ଜଣଙ୍କୁ କେହି ଅଲଗା କରିପାରିବେନି।
ଆଜି ରାତିରେ ନା ଆମେ ଏକାଠି ରହିପାରିବା।
ଉଫ୍ କାର୍ତିକ, ପ୍ଲିଜ୍ ତମେ ବେଶୀ ହୁଅନି, ନିଜକୁ ଟିକେ କଣ୍ଟ୍ରୋଲରେ ରଖ।
ବହୁତ ସୁନ୍ଦର ଦେଖାଯାଉଛୁ। ରହ, ମୁଁ ଦେଖୁଛି।
କ'ଣ ହେଲା? ମୋ ବୋହୂମାନେ ମୋତେ ଦେଖି ଦୁଃଖୀ ହେଇଗଲେ କାହିଁକି? ମୁଁ ତ ଏଠି ତମମାନଙ୍କୁ ଦେଖା କରିବାକୁ ଆସିଥିଲି। ସତ କଥା ହେଲା, ଯିଏ ମୋତେ ନାତି କି ନାତୁଣୀର ସୁଖ ଦେବ ତାକୁ ଆଶୀର୍ବାଦ ଦେବାକୁ ଆସିଥିଲି। ମୋ ଆଶୀର୍ବାଦ ତ ସବୁବେଳେ ତୋ ସହିତ ଅଛି। ତୋ ପେଟରେ ଯେଉଁ ପିଲାଟା ଅଛି ସେ ସୁସ୍ଥର ଜନ୍ମ ହଉ, ଆଉ କ'ଣ ଦରକାର? ଆରେ ହଁ, ଯା, ତତେ କାର୍ତ୍ତିକ ଅପେକ୍ଷା କରିଛି। ଆ, ତୁ ଏଠି ଆସି ବସ। ମୁଁ ଆଜି ତତେ ମୋ ନିଜ ହାତରେ ସଜେଇଦେବି। ମୋ ହାତରୁ ଏ ସିନ୍ଦୁର ଆଜି ଶେଷ ଥର ପାଇଁ ତୋ ମଥାରେ ଲାଗିବ, ଆଉ ତାପରେ ତୁ ଆଉ ତେଜସ୍ ସବୁଦିନ ପାଇଁ ପରସ୍ପର ଠାରୁ ଅଲଗା ହେଇଯିବ।
ଏ ଅଧିକାର କେବଳ ତେଜସ୍ଙ୍କର ଅଛି, ଆଉ ସବୁବେଳେ ତାଙ୍କର ହେଇକି ହିଁ ରହିବ। ଆପଣ ବାସ୍ ମୋତେ ଆଶୀର୍ବାଦ କରନ୍ତୁ। ମନ୍ଦିରରେ ଆଶୀର୍ବାଦ ଦେଇନଥିଲେ, ଏଟଲିଷ୍ଟ ଏବେ ମୋତେ ଆଶୀର୍ବାଦ ଦିଅନ୍ତୁ। ଆରେ, ଆଶୀର୍ବାଦ ଦିଅନ୍ତୁ ନା।
ଏବେ ତୁ ଯେତେ ଯାହା କହ ପଛେ ତ୍ରିନାଳୀ, ଏବେ ତ ସେୟା ହିଁ ହବ ଯାହା ମୁଁ ଚାହେଁ।
ତେଜ, ତେଜ, ଶୁଣ ନା ତେଜ।
ତେଜ ନୁହଁ, ତେଜସ୍। ମୋ ନାଁ ତେଜସ୍ ସାହୁ, ଆଉ ତମେ ସ୍ୱ ଇଚ୍ଛାରେ ତେଜସ୍ ସାହୁକୁ ବାହା ହେଇଛ, ଡ୍ରାଇଭର ତେଜକୁ ନୁହଁ, ବୁଝିଲ?
ହେଲେ ମିଛ ତ ଆମେ ପରସ୍ପରକୁ କହିଛେ ତେଜସ୍।
ହଁ, କହିଥିଲି ମୁଁ ମିଛ, କିନ୍ତୁ ତମ ମିଛ ଆଉ ମୋ ମିଛ ଭିତରେ ତଫାତ ଅଛି। ମୁଁ ତମକୁ ନିଜଠୁ ଦୂରେଇ ଦବାକୁ ମିଛ କହିନଥିଲି, ତମ ଭଲ ପାଇବା ପାଇବା ପାଇଁ କହିଥିଲି, ତମକୁ ନିଜର କରିବା ପାଇଁ କହିଥିଲି। କିନ୍ତୁ ତମେ କଣ କଲ? ଡ୍ରାଇଭର ତେଜକୁ ଛାଡ଼ି ଦେଇ ବିଜନେସ ଟାଇକୁନ ତେଜସ୍ ସାହୁକୁ ବାହା ପାଇଁ ରାଜି ହେଇଗଲ। କଣ ପାଇଁ? କାହିଁକି ନା ତେଜ ଡ୍ରାଇଭର ଅର୍ଡିନାରୀ ଥିଲା, ମାମୁଲି ଥିଲା, ଏଥିପାଇଁ।
ହେଲେ ଆମ ଭଲ ପାଇବା ମିଛ ନୁହଁ ତେଜସ୍।
ମୁଁ ଜାଣିଛି ମୋ ଭଲ ପାଇବା ମିଛ ନଥିଲା, କିନ୍ତୁ ତମ ଭଲ ପାଇବା ବିଷୟରେ ମୁଁ ଜାଣିନି।
ମୋ ଭଲ ପାଇବା ବି ମିଛ ନଥିଲା।
ମିଛ ନଥିଲା ତାହେଲେ ତମେ ମତେ ମିଛ କଣ ପାଇଁ କହିଲ? ଟଙ୍କା ପାଇଁ ନା?
ମୋ ପରିସ୍ଥିତି ମତେ ବାଧ୍ୟ କରିଥିଲା ସେମିତି କରିବା ପାଇଁ। ହେଲେ ତମେ ଥରେ ତ ମୋ କଥା ଶୁଣ। ମୁଁ ସେମିତି କରିବା ପାଇଁ କାହିଁକି ବାଧ୍ୟ ହେଇଥିଲି? ତମ ମା ଭବାନୀ ଦେବୀ, ତାଙ୍କ ପାଇଁ ମୁଁ ସେମିତି କରିଥିଲି। ସେ ଚାହୁଁନଥିଲେ ଯେ କାର୍ତ୍ତିକ ଆଉ କୃଷିକାର ବାହାଘର ହଉ। ଆଉ ତମେ ତ ଜାଣିଛ, ସେ ଦି ଜଣଙ୍କର ବାହାଘର କରିବା ପାଇଁ ମୁଁ କଣ କଣ ନ କରିଛି, ତମେ ଜାଣିନ ତେଜ। ହେଲେ ଏ ବାହାଘରରେ ବି ମୁଁ ତେଜସ୍, ତେଜସ୍ ରୁହ।
ঋଷିକା, କ'ଣ ହେଲା? ଆଜି ଆମର ଫୋର୍ଥ ନାଇଟ୍ ଆଉ ତମେ ଏମିତି ଟେନସନରେ କାହିଁକି ବସିଛ?
ଆମେ ଅଲରେଡ଼ି ବହୁତ ବଡ଼ ଭୁଲ କରିଦେଇଛେ କାର୍ତ୍ତିକ।
ଶୁଣ, ହଁ ଭୁଲ ହେଇଥିଲା, କିନ୍ତୁ ଯେଉଁ ଭୁଲ ବଦଳରେ ଆମକୁ ସାରା ଜୀବନର ଖୁସି ମିଳିଲା, ସେଇଟା କେମିତି ଭୁଲ ହେଇପାରିବ?
ହେଲେ କାର୍ତ୍ତିକ, ଏବେ ଆମକୁ ମ୍ୟାଚିଓର ହେବାକୁ ପଡ଼ିବ। ଇଏ ଚାଇଲ୍ଡିଶ ନେଚର ନା ଛାଡ଼ିବାକୁ ପଡ଼ିବ, କାହିଁକି ନା ଏବେ ଆମର ବାହାଘର ହେଇସାରିଛି।
ମ୍ୟାଚୁର ତ ମୁଁ ହେଇଯିବି। ମୁଁ ତମକୁ ପ୍ରମିସ୍ କରୁଛି ଯେ ମୁଁ ଗୋଟେ ଭଲ ହଜବେଣ୍ଡ ଆଉ ଗୋଟେ ଭଲ ବାପା ହେଇକି ଦେଖେଇବି।
ଓକେ, ଆଉ ମୁଁ ତମକୁ ପ୍ରମିସ୍ କରୁଛି ଯେ ମୁଁ ତମକୁ ସବୁବେଳେ ଭଲ ରୋଷେଇ କରିକି ଖାଇବାକୁ ଦେବି।
ଆଚ୍ଛା, ତାହେଲେ ମୁଁ ବି ତୁମକୁ କଥା ଦେଉଛି ଯେ ମୁଁ ତୁମକୁ ସବୁବେଳେ ଖୁଆଇଦେବି।
ଆଉ ମୁଁ ତମକୁ କଥା ଦେଉଛି ଯେ ଯେତେବେଳେ ବି ତମେ ଅଫିସ୍ ବାହାରିବ, ମୁଁ ତମକୁ ଗୋଟେ ଟାଇଟ୍ ହଗ୍ ଦେବି।
ଆଉ ମୁଁ ତୁମକୁ କଥା ଦେଉଛି ଯେ ମୁଁ ତୁମକୁ ଛାଡ଼ିକି କୁଆଡ଼େ ଯିବିନି।
ଏମିତି ହେଲେ ତ ତମ ଦାୟିତ୍ୱ ନେବା, ମ୍ୟାଚିଓର ହେବାର ପ୍ରଥମ ପ୍ରମିସ୍ ତ ଭାଙ୍ଗିଯିବ।